ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୋର ପ୍ରିୟମାନେ, ଆପଣ ଦେଖନ୍ତୁ ଏହି ଭିଡ଼ିଓରେ କି ପ୍ରକାର ଭାବରେ ଗୋଟିଏ ଚର୍ଚ୍ଚକୁ ଭଙ୍ଗାଯାଇଅଛି ଆଉ ଏହି ଚର୍ଚ୍ଚରେ ଥିବା ସାମାନ ଭଙ୍ଗାରୁଜା କରିକି ସେମାନେ ଧୂଳିସାତ କରିଅଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଯାହା ଦେଖୁଅଛନ୍ତି, କି ପ୍ରକାରେ ଚର୍ଚ୍ଚକୁ ନଷ୍ଟ କରାଯାଇଅଛି। ଆଉ ଏହି ଘଟଣା ଘଟିଅଛି ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲା। ନଭେମ୍ବର 16 ତାରିଖରେ କିଛି ଏହି ପ୍ରକାରେ ଘଟଣା ଘଟିଲା। ଖ୍ରୀଷ୍ଟିଆନ ବିରୋଧୀମାନେ ଆସିଲେ ଆଉ ଅଚାନକ ସେହି ଚର୍ଚ୍ଚ ଘରକୁ ଭାଙ୍ଗିବାକୁ ଲାଗିଲେ। ଆଉ ଏହି ଭିଡ଼ିଓ ନେଟ୍ରେ ଆମେମାନେ ବର୍ତ୍ତମାନ ଦେଖିବାକୁ ପାଉଅଛୁ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମାଲକାନଗିରିରେ ପୂର୍ବରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଇଛି, ସେମାନଙ୍କୁ ଗାଁରୁ ବାହାର କରାଯାଇଅଛି ଆଉ ଅନେକ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରି ସେମାନେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇଅଛନ୍ତି। ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ସେୟାର କରିବା ପାଇଁ ସାହାଯ୍ୟ କରିବେ। କେଉଁ କାରଣକୁ ନେଇ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଦିନ ପ୍ରତିଦିନ ଏହି ପ୍ରକାରେ ଖ୍ରୀଷ୍ଟିଆନ ବିରୋଧୀମାନେ କରୁଅଛନ୍ତି? କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଭୁଲ ଅଟେ କି? ଭାରତ ଦେଶର ସମ୍ବିଧାନ ଆମକୁ କୁହେ ଆମେ ସମସ୍ତେ ସମାନ, ପ୍ରତ୍ୟେକ ଧର୍ମର ଲୋକ ଭାରତ ଦେଶରେ ରୁହନ୍ତି। ତେବେ ଖ୍ରୀଷ୍ଟିଆନମାନଙ୍କୁ କାହିଁକି ଏହି ପ୍ରକାର ଭାବରେ ମିଥ୍ୟା ଆରୋପ ଲଗାଇ ଅତ୍ୟାଚାର କରାଯାଉଅଛି? ଖ୍ରୀଷ୍ଟିଆନମାନେ ସର୍ବଦା ସମାଜ ପାଇଁ, ଗାଁ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ନେତାମାନଙ୍କ ପାଇଁ, ସମସ୍ତ ରାଜନୀତି ଠାରୁ ନେଇ ସମାଜ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ସେମାନଙ୍କ ଉପରେ କିଛି ଲୋକମାନଙ୍କ ଦ୍ୱାରା ମିଥ୍ୟା ଆରୋପ ଏବଂ ଖ୍ରୀଷ୍ଟିଆନ ବିରୁଦ୍ଧରେ ମିଥ୍ୟା କଥା କହି ଏହି ପ୍ରକାର ଖ୍ରୀଷ୍ଟିଆନ ବିରୁଦ୍ଧରେ ଉସୁକେଇ ଦିଆଯାଉଅଛି, ଯାହାଫଳରେ ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କୌଣସି ବିଷୟ ନ ଜାଣି ଏହି ପ୍ରକାରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରନ୍ତି। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କୁ ବାନ୍ଧି ରଖିଅଛି। ଏହି ଜଗତର କୌଣସି ମାଡ଼, ଏହି ଜଗତର କୌଣସି ମୃତ୍ୟୁ, ଏହି ଜଗତରେ ଆମମାନଙ୍କର ଚର୍ଚ୍ଚ ଭାଙ୍ଗିଲେ ଆମେମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବୁ ବୋଲି ଆପଣ ବିଶ୍ୱାସ କରନ୍ତୁ ନାହିଁ। ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଆମମାନଙ୍କ ପାଇଁ ସେ ମୁକ୍ତି ଦେବା ପାଇଁ ସେ ଆମମାନଙ୍କୁ ସେ ଉଦ୍ଧାର ଦେଇଅଛନ୍ତି ଆଉ ସେ ନିଜ ଜୀବନକୁ କାଲବରୀ କ୍ରୁଶରେ ଦେଇଅଛନ୍ତି। ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଆଜି ଏହି ଜଗତର କୌଣସି ବିଷୟ ପ୍ରଭୁ ଯୀଶୁଙ୍କ ଠାରୁ ଆମକୁ ଭିନ୍ନ କରିପାରିବ ନାହିଁ, ନା ମୃତ୍ୟୁ, ନା ଧମକ, ନା ଅତ୍ୟାଚାର, ନା ତାଡ଼ନା। ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମ କରନ୍ତି ଆଉ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି, ଏହା ଆମେମାନେ ବିଶ୍ୱାସ କରୁ। ତେଣୁ ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ମଣ୍ଡଳୀରେ ଏହି ପ୍ରକାର ଘଟଣା ଘଟିଅଛି, ସେଠାରେ ଥିବା ପ୍ରଭୁଙ୍କର ଦାସ ଏବଂ ବିଶ୍ୱାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ସେମାନେ ପ୍ରଭୁଙ୍କଠାରେ ଆଗକୁ ବଢ଼ନ୍ତୁ। ସେମାନେ ନିରାଶ ହତାଶ ନ ହୋଇ ଆଗକୁ ଆହୁରି ସାହସ ସହକାରେ ପ୍ରଭୁଙ୍କର ମହିମା କରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।